ଭାଲେଣ୍ଟାଇନ୍ ଡେରେ କାର ଭିତରୁ ମୃତଦେହ ଉଦ୍ଧାର। ଏମିତି ପ୍ଲାନରେ ହୋଇଛି ମର୍ଡର। ମୃତ୍ୟୁ ପଛରେ କାହାର ହାତ? ପ୍ରେମ ଦିବସରେ ପାର୍କିଂ ହୋଇଥିବା ଏକ କାର ଭିତରୁ ପ୍ରେମିକ ପ୍ରେମିକାଙ୍କ ମୃତଦେହ ମିଳିଛି। ସୁମିତ ଏବଂ ରେଖାଙ୍କର ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ବୟସ ପ୍ରାୟ 30 ବର୍ଷ ପାଖାପାଖି ହେବ। ନଏଡା ସେକ୍ଟର 39 ନିକଟରେ ଏକ ଟାଟା ଅଲ୍ଟ୍ରୋଜରେ ମୁଣ୍ଡରେ ଗୁଳି ବାଜିଥିବା ଅବସ୍ଥାରେ ମୃତଦେହ ମିଳିଥିଲା। ମୃତ୍ୟୁ ପୂର୍ବରୁ ଶେଷ ମୁହୂର୍ତ୍ତରେ କଣ ଘଟିଥିଲା, ତାହା ପୋଲିସ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଏହା ପ୍ରେମ ସମ୍ପର୍କ ସହିତ ଜଡ଼ିତ ବୋଲି କୁହାଯାଉଛି। ପୋଲିସ କହିଛି ଯେ ସୁମିତଙ୍କ ହାତରେ ଏକ ପିସ୍ତଲ ଥିଲା। ସେ କାରର ଡ୍ରାଇଭର ସିଟ୍ରେ ମୃତ ଅବସ୍ଥାରେ ଥିଲେ। କାରଟି ଭିତର ପଟୁ ବନ୍ଦ ରହିଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ସୁମିତ ପ୍ରଥମେ ରେଖାଙ୍କୁ ଗୁଳି କରିଥିଲେ ଏବଂ ପରେ ନିଜ ଉପରକୁ ପିସ୍ତଲ ବୁଲାଇ ଗୁଳି କରିଥିଲେ। କାରରୁ କାର୍ଟ୍ରିଜ ମଧ୍ୟ ମିଳିଛି। ତଥାପି ମୃତ ବ୍ୟକ୍ତିଙ୍କ ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ହତ୍ୟା କରାଯାଇଥାଇପାରେ। ସେମାନେ ଜାତି ଭିତ୍ତିକ ଧମକର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ଏହି ବାହାଘର ପ୍ରସ୍ତାବରେ ଝିଅ ଘର ଖୁସି ନଥିଲେ। ସେମାନଙ୍କୁ ଗାଳିଗୁଲଜ କରୁଥିଲେ। ସୁମିତଙ୍କ ପରିବାରକୁ ଅନ୍ତର୍ଜାତୀୟ ନମ୍ବରରୁ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେବା ସହିତ ଧମକ ମଧ୍ୟ ମିଳିଥିଲା ବୋଲି ସେମାନେ କହିଛନ୍ତି। ଜାତି ଭେଦର ଶିକାର। ଜଣେ ସମ୍ପର୍କୀୟ ଭାଇ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ହତ୍ୟା କରାଯାଇଛି ଏବଂ ସେମାନେ ଜାତି ଭେଦର ଶିକାର ହୋଇଛନ୍ତି। ସେ କହିଛନ୍ତି ଯେ ଏହି ପ୍ରେମିକ ପ୍ରେମିକା 10 ବର୍ଷରୁ ଅଧିକ ସମୟ ଧରି ସମ୍ପର୍କରେ ଥିଲେ ଏବଂ ସେମାନଙ୍କ ପରିବାରରେ ଏ ବିଷୟରେ ଅବଗତ ଥିଲେ। ସୁମିତଙ୍କ ଜଣେ ସମ୍ପର୍କୀୟ କହିଛନ୍ତି ଯେ ସେମାନେ ପ୍ରାୟ 15 ବର୍ଷ ଧରି ଏକାଠି ବୁଲାବୁଲି କରୁଥିଲେ ଏବଂ ଝିଅଟି ସେମାନଙ୍କ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲା। ଆମ ପକ୍ଷରୁ ଏବେ କୌଣସି ଚାପ ପଡ଼ିନଥିଲା। ସେମାନଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ କରି ସେ କହିଛନ୍ତି ଯେ ଯେଉଁଠାରେ କାରଟି ମିଳିଛି, ତାହା ମହିଳାଙ୍କ ସାଲାରପୁର ଗ୍ରାମଠାରୁ ଅଳ୍ପ ଦୂରରେ ଥିଲା ଏବଂ ପରିସ୍ଥିତିକୁ ସନ୍ଦେହଜନକ ବୋଲି ସେ ବର୍ଣ୍ଣନା କରିଛନ୍ତି। ରେଖା ନଏଡା ସେକ୍ଟର 58ର ବାସିନ୍ଦା ଥିଲେ। ସୁମିତ ଦିଲ୍ଲୀର ତ୍ରିଲୋକପୁରୀରେ ରହୁଥିଲେ। ଉଭୟ ଶୁକ୍ରବାର ଠାରୁ ଘରୁ ନିଖୋଜ ଥିଲେ। ପୋଲିସ କହିଛି ଯେ ସେମାନଙ୍କ ପରିବାରର ଏକ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ସୁମିତଙ୍କ ଦ୍ୱାରା ଛାଡି ଯାଇଥିବା ଏକ ନୋଟରେ କୁହାଯାଇଛି ଯେ ସେ ଏବଂ ରେଖା ଗତ 15 ବର୍ଷ ଧରି ସମ୍ପର୍କରେ ଥିଲେ। ସେ ଦାବି କରିଥିଲେ ଯେ ରେଖା ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ନିକଟରେ ଜାଣିବାକୁ ପାଇଲେ ଯେ ସେ ଅନ୍ୟ କାହାକୁ ବିବାହ କରିବାକୁ ଯାଉଛନ୍ତି। ମୃତ ମହିଳାଙ୍କ ଜଣେ ସମ୍ପର୍କୀୟ ଭାଇ କହିଛନ୍ତି ଯେ ସୁମିତ ତାଙ୍କୁ ବହୁ ଦିନ ଧରି ପିଛା କରୁଥିଲେ। ପୋଲିସ ପ୍ରଥମେ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରିଥିଲେ। ପରେ ଏହା ପ୍ରେମ ସମ୍ପର୍କର ଏକ ଭୁଲ ଘଟଣା ବୋଲି ଜଣାପଡ଼ିଥିଲା। ଏକ ବିବୃତ୍ତିରେ ପୋଲିସ କହିଛି ଯେ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଏବଂ ଏକ ଫରେନ୍ସିକ ଦଳ ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି। ମୃତଦେହଗୁଡ଼ିକ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏକ ହ୍ୱାଟ୍ସଆପ୍ ମେସେଜକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।